ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ହ୍ୟାଲୋ।
ମାନ୍ୟବର, କ'ଣ ଖବର?
ସନ୍ତୁ, ଫୋନ୍ ଟ୍ୟାପିଂ ହେଉଛି, ଫୋନ୍ ରଖ, ନହେଲେ ଚିତା କଟେଇବୁ।
ମାନ୍ୟବର, ସଂସାର ଦେଖ, ଶରୀର ଦେଖ, ମୋତେ ଦେଖ। ମୁଁ କ'ଣ ମିଶ୍ରେ, ମୁଁ କ'ଣ ଚିତା କଟେଇନି କି କଟେଇବି? ତମେ ତ ଚିତା କଟେଇଥିଲ, ପୁଣି କାହିଁ କଟଉଛ?
ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ କାର୍ଯ୍ୟ କରୁଛି।
ମାନ୍ୟବର, ତମେ ପ୍ରଭୁଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରୁଛ, କିନ୍ତୁ ମୁଁ ସ୍ୱୟଂ ପ୍ରଭୁ।
ତୋ ଆଣ୍ଟ ଗଲାନି ନାଇଁରେ?
କାହା କଥା କହୁଛ ମାନ୍ୟବର? ମୋ କଥା? ତମେ କ'ଣ ମିଶ୍ରେ ମୋତେ ଚିହ୍ନିନ ମୁଁ କିଏ? ମୁଁ ମ୍ୟାନ୍। ଏମ୍ ମାନେ ମୁଁ, ଏ ମାନେ ଅହଂ, ଏନ୍ ମାନେ ନୋ ବଡି, ନାଇଦର ହି ନୋର ସି। ତେଣୁକରି ମୋତେ ମାନ, ମୁଁ ପ୍ରଭୁ, ମୁଁ ଗଡ୍, ଗଡ୍, ଗଡ୍।
କାଇଁ, ମୁଁ କ'ଣ କମ୍ କି? ମୁଁ ତ ରାହାସ ଲୀଳା କରୁଥିଲି, ଏବେ ପୁଣି କରୁଛି।
Continue, continue, continue. ମାନ୍ୟବର, ତମେ ଆଉ କୋଉ ଲୀଳା ଜାଣିଛ କି? ତମେ ସେଇ ଗୋଟିଏ ଲୀଳା ଜାଣିଛ।
ଆଉ କ'ଣ ତୋ ଭଳିଆ ଆଣ୍ଠୁଆ ଗୋପାଳ ଲୀଳା କରିଥାନ୍ତି?
ମିଶ୍ରେ, ଶୁଣ, ମୋ କଥା ଶୁଣ, ମୁଁ ଦୁସରା କଥା କହେନି।
ତୁ ଦୁସୁରା ତିସିରା ଯାହା କହୁଛୁ କହ, ଫୋନ୍ ରଖ, ମୋ ମୁଣ୍ଡ ଟିଣ ହେଇଗଲାଣି।
ତମର ଆଉ କୋଉ ଡଟା ଭଲ ଅଛି ଯେ ସେଇଟା ଭଲ ରହିବ?
ମାନେ?
ମାନେ ମିଶ୍ରେ, ତମ ଏଣ୍ଟାୟାର ବଡିରେ ଯେତେ ଡ ଅଛି, ମାନେ ମୁଣ୍ଡ, ତୁଣ୍ଡ, ପିଣ୍ଡ, ଏକ୍ସେଟ୍ରା ଏକ୍ସେଟ୍ରା, କୋଉଟା ଆଉ ଭଲ ନାହିଁ। ଛାଡ଼ ମିଶ୍ରେ, ଆମେ ବର୍ତ୍ତମାନ ପ୍ରସଙ୍ଗକୁ ଆସିବା। ତମେ ତ ଏବେ ରିସେଣ୍ଟ ବନ୍ଦିଶାଳାରୁ ଯାଇଥିଲ, ପୁଣି କ'ଣ ପାଇଁ କାଣ୍ଡ କରୁଛ? କ'ଣ ବନ୍ଦିଶାଳା ମୁହଁ ତୁଟୁନି?
ନାଇଁରେ, ତୁ ତ ଜାଣିଛୁ ମୁଁ ଟିକେ ନାରୀ ପ୍ରିୟ ବ୍ୟକ୍ତି।
ମୁଁ କ'ଣ କି? ମୁଁ କ'ଣ ଘୋଡ଼ା ପ୍ରିୟ?
ନାରେ, ସେ କଥା ନୁହେଁ। ସବୁ ନାରୀମାନଙ୍କୁ ମୁଁ ମାଆଙ୍କର ଅବତାର ବୋଲି ଭାବେ। ନାରୀ ବିନା ସୃଷ୍ଟି ନାହିଁ। ତେଣୁକରି ସେ ଏକାଧାରରେ ଜନନୀ, ଭଗିନୀ, ଜାୟା।
ମୁଁ ବି ମିଶ୍ରେ ସେମାନଙ୍କୁ ଦିଏ।
କ'ଣ?
ଆଶୀର୍ବାଦ। ଶୁଣ ମିଶ୍ରେ, ଆଗରୁ କ'ଣ ହଉଥିଲା, ମୋ ପାଦରୁ ନା ଖାଲି ମହୁ ବାହାରୁଥିଲା। ଏବେ ଯେଉଁ ଖରା ଦିନ, ଏବେ ଯେଉଁ ଖରା ହେଉଛି, ଯଦି ମୁଁ ଏବେ ଭିତରୁ ବାହାରେ, ବନ୍ଦିଶାଳାରୁ ବାହାରେ, ତାହେଲେ ମୋ ପାଦରୁ ଲେଡ଼ିଜ୍ ମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଖାଲି ବିୟର ବାହାର କରିବି, ବିୟର, ବିୟର, ବିୟର।
ବୁଝିଲୁ, ତତେ କଥାରେ ପାରି ହବନି।
ମାନ୍ୟବର, କଥା କହି କହି, ମାନେ କଥା ଗପି ଗପି ଆଜି ମୁଁ ଏ ଜାଗାରେ ପହଞ୍ଚିଛି।
ଜେଲରେ ଅଛୁ, ତତେ ଲାଜ ଲାଗୁନି? ଭାରି ଗର୍ବରେ କହୁଛୁ।
Welcome, welcome, welcome ମିଶ୍ରେ। ତମେ ବି ଆସ, ତମେ ବି ବନ୍ଦିଶାଳାକୁ ଖୁବ୍ ଶୀଘ୍ର ଆସୁଛ, ମୁଁ ଦିବ୍ୟ ଚକ୍ଷୁରେ ଦେଖିପାରୁଛି। ତମ ପାଇଁ ସିନା ଏଇଟା ବନ୍ଦିଶାଳା ଭିତରଟା, କିନ୍ତୁ ମୋ ପାଇଁ ଏଇଟା ଲୀଳା।
କ'ଣ ଲୀଳା?
ମାନ୍ୟବର, ଭଗବାନଙ୍କର କେତେ ଅବତାର, କେତେ ଲୀଳା ତମେ ଜାଣିଛ? ମୁଁ ଭଗବାନ, ମୁଁ ଗଡ୍, ମୋର ବହୁତ ଲୀଳା ଅଛି। ମୁଁ ବର୍ତ୍ତମାନ ଜନ୍ମ ଲୀଳା କରୁଛି। ମୁଁ ମାନେ ମୁଁ, କେବଳ ମୁଁ, ଅହଂ, ନୋ ବଡି।
ଫୋନ୍ ରଖ, ସେ ଡହରା କଥା କହନି।
ନାଇଁ ମିଶ୍ରେ, ଛାଡ଼। ମୋତେ ବର୍ତ୍ତମାନ ତମେ କୁହ, କ'ଣ ପାଇଁ ଏସବୁ ହେଲା? ଏଥିପାଇଁ କିଏ ଦାୟୀ, ତମେ ନା ପାଣିପାଗ?
ପାଣିପାଗ କ'ଣ କିରେ?
ନାଇଁ, ମୁଁ କ'ଣ କହୁଥିଲି କି ଥଣ୍ଡା ବହୁତ ପଡୁଥିଲା ତ ସେଇଥିପାଇଁ ତମେ ବୋଧେ ସହିପାରିଲନି। ଆକ୍ଚୁଆଲି ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ। ମାନ୍ୟବର, ତମେ ବିଶ୍ୱାସ କରିବନି, ମୋ ଅବସ୍ଥା ବି ସେଇଆ, ମାନେ ଟୋଟାଲି ଆଉ ସହି ହଉନି।
ତୋର ପୁଣି କ'ଣ ହେଲା?
ମାନ୍ୟବର, ତମେ ବିଶ୍ୱାସ କରିବନି, ମୋର କିଛି ଦିନ ତଳେ ମୋ ଡ ଫାଟିଗଲା।
କ'ଣ ଡ ଫାଟିଗଲା?
ଡ ମାନେ ମାନ୍ୟବର, ମୋ ମୁଣ୍ଡ ଫାଟିଗଲା।
କେମିତି?
ରାତିରେ ଥରେ ଶୋଇଥିଲି, ମୋର ଜନ୍ମାଷ୍ଟମୀ କଥା ମନେ ପଡ଼ିଗଲା।
ତାପରେ?
ଆମ ସେଲର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ତ ତମେ ଜାଣିଛ। ମୁଁ ସ୍ୱପ୍ନରେ ଆଣ୍ଠୁଆ ଗୋପାଳ ହେଇକିରି ଆଣ୍ଠେଇ ଆଣ୍ଠେଇ ଯାଉଛି, କାନ୍ଥରେ ମୁଣ୍ଡ ମାଡ଼ ହେଇଗଲା, ଫାଟିଗଲା।
ଆରେ, ତୁ କେବେ ବାହାରକୁ ଆସୁଛୁ?
କାହିଁ ଆ ଭିତରେ ଲାଗୁନି, ଆଗକୁ ବା ଇଲେକ୍ସନ ଅଛି। ତାପରେ ତମେ ତ ବାହାରିକି ନାଟକ କଲଣି। ବିଶ୍ୱାସ କରିବନି, ଆଣ୍ଠୁଆ ଗୋପାଳଙ୍କ ଦୟାରୁ ଯଦି ଜନ୍ମାଷ୍ଟମୀ ପୂର୍ବରୁ ବାହାରି ଯାଆନ୍ତି ଭଲ ହୁଅନ୍ତା। ମାନ୍ୟବର, ଭାରି ବୋରିଂ ଲାଗିଲାଣି।
ହଉ, ତୁ ଫୋନ୍ ରଖ, ମୋର ଜେରା ଟାଇମ୍ ହେଇଗଲାଣି।
ମାନ୍ୟବର, ମିଶ୍ରେ ଶୁଣ, ତମ ଜେରା ସରିଲା ପରେ ଟିକେ ମୋ ଆଶ୍ରମ ଆଡ଼େ ଯିବ।
ହଉ।
ମୋତେ ଲାଗୁଛି ସେ ସବୁ ନେଇଯାଇଥିବେ, ମୋ ରୁମ୍ରେ କିଛି ରଖିନଥିବେ, କିନ୍ତୁ ମୋତେ ଲାଗୁଛି ମୋ ମେକଅପ୍ ପାଉଡ଼ର ଥିବ। ତମେ ଯେତେବେଳେ ଭିତରକୁ ଆସିବ ମାନ୍ୟବର, ମୋ ମେକଅପ୍ ପାଉଡ଼ର ଧରିକି ପଳେଇ ଆସିବ।
ହଉ ହଉ।
ହଁ ଶୁଣ, ଗୋଟେ ଭଲ ସେଲୁନ୍ ବାଲାକୁ ଧରିକି ଆସିବ, କାହିଁକି ନା ମାନ୍ୟବର, ମୋ ବାଳ ବଢ଼ିଗଲାଣି।
ତ୍ରାହି ତ୍ରାହି।